ଉତ୍ତରାଖଣ୍ଡ ଯୋଶୀମଠ ସ୍ଥିତି ସାଂଘାତିକ। କେତେବେଳେ ଯେ ପୁରା ଯୋଶୀମଠ ଅଞ୍ଚଳ ଧସିଯିବ ତାହା କହିହେବ ନାହିଁ। ଘରଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ପରିବାର ସ୍ଥାନୀୟ ଅଞ୍ଚଳ ଛାଡ଼ି ପଳାଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା କରିଛି ଚାମୋଲି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଲୋକେ ନିଜ ଆଶାପତ୍ର ଧରି ସୁରକ୍ଷିତ ସ୍ଥାନକୁ ଯାଉଥିବା ବେଳେ ଅନ୍ୟପଟେ ଭିଟାମାଟି ଛାଡ଼ିଯିବାର କଷ୍ଟ ସହିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଛି ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଥିବା ବେଳେ କୌଣସି ଅଘଟଣ ଆଶଙ୍କାରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଶବନମ ମାଦେନୀ ରହିଛନ୍ତି ଆମର ପ୍ରତିନିଧି ସେଠି ଏବଂ ସେ ଚିତ୍ର ମଧ୍ୟ ଟିକେ ଦେଖିନେବା। ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛି ନ୍ୟୁଜ୍ 7। ପୁରା ସ୍ଥିତି କିଭଳି ଭାବେ ରହିଛି ସେ ସମ୍ପର୍କରେ ଜାଣିବା। ଶବନମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେଠିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଶୀମଠର ତଳପଟେ ଥିବା ଗୋଟେ ଘରେ ବର୍ତ୍ତମାନ ମୁଁ ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ଜାଗା ଦେଖିବେ ନାହିଁ ସେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି ଏଠି କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ରହୁଛନ୍ତି।
ହୁଁ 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 ବିଲକୁଲ।
ବହୁତ ରିସ୍କ ନେଇକି ଆମେ ଏ ଘରକୁ ଆସିଛୁ ଏବଂ ଏଇ ଘରେ ବର୍ତ୍ତମାନ କେହି ବି ନାହାନ୍ତି, ପୁରା ଘର ଖାଲି କରିଦିଆଯାଇଛି। ଏବଂ ମୋ ପଛପଟେ ଆପଣ ଯେତିକି ଘର ଦେଖୁଛନ୍ତି, ମୋ ସହଯୋଗୀ ଆପଣଙ୍କୁ ଯେଉଁ ଘର ଦେଖାଉଛନ୍ତି, ଏଇ ସବୁ ଘର ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏବଂ ପ୍ରିୟଙ୍କା, ଦେଖନ୍ତୁ, ଏଇଠୁ ଆଗକୁ ଯିବାଟା ବହୁତ ରିସ୍କ ହବ, କିନ୍ତୁ ଆପଣଙ୍କୁ ସେ ପିଲର ଦେଖେଇବୁ ପୁରା ଘରଟି କୋଉଭଳି ଭାବେ ଭାଙ୍ଗିଛି। ଏଇ ଘରର ଫର୍ଷ୍ଟ ଫ୍ଲୋର ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ସେ ଆଗକୁ ଆପଣ ଯାଇପାରିବେ ନାହିଁ। ପୁରା ଯୋଉ ଘରର ଲୋକମାନେ ଅଛନ୍ତି ସେମାନେ ଘର ଛାଡ଼ି ସାରିଲେଣି। ଏଇ ଘରେ ବର୍ତ୍ତମାନ କେହି ରହୁନାହାନ୍ତି ଏବଂ ତଳେ ପୁରା ଆପଣ ଦେଖିପାରୁଥିବେ ଯେ ପୁରା ଭାଙ୍ଗି ଯାଇଛି ଘରର ପିଲର। ଯୋଉ ପିଲରକୁ ନେଇକି ଘରଟି ଠିଆ ହେଇଥିଲା ସେ ପିଲରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଘର ଭିତରର ଦୃଶ୍ୟ ବି ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ କ୍ରାକ୍ସ ବଡ଼ ଘର ଭିତରେ ଆସିଛି। ମୋ ସହଯୋଗୀ ଆମକୁ ଏଇ ଭିଜୁଆଲ୍ସ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ଘରେ ବର୍ତ୍ତମାନ କେହି ନାହାନ୍ତି ଏବଂ ପୁରା 600 ଘର ପାଖାପାଖି ଯଦି ଆମେ 700 ଘର ବି ଗଣିବା ତାହେଲେ ସବୁ ଘରର ବର୍ତ୍ତମାନ ସିଚୁଏସନ ଏଭଳି ଭାବେ ରହିଛି ଏବଂ ଘର ଗୁଡ଼ିକ ଛାଡ଼ିକି ଲୋକମାନେ ପଳେଇଲେଣି। ରେଡ୍ କ୍ରସ୍ ମରାଯାଇଛି ସେ ଘର, ସେଇ ଘରେ ମଧ୍ୟ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ କୁହାଯାଇଛି। ଏଇ ତଳେ ଯେତିକି ଆପଣ ଘର ଦେଖୁଛନ୍ତି ସେଇ ସବୁ ଘରର ଅବସ୍ଥା ପ୍ରାୟତଃ ସମାନ ରହିଛି। ଏଇ ଘର ଯେହେତୁ ଆଉ ରହିବା ପାଇଁ ଯୋଗ୍ୟ ନୁହଁ, ଏଠାରୁ ଲୋକମାନେ 3-4 ଦିନ ପୂର୍ବରୁ ହିଁ ଛାଡ଼ିକି ପଳେଇଛନ୍ତି। ଏଇ ଘର ବର୍ତ୍ତମାନ ଖଣ୍ଡର ହେଇସାରିଛି। ଦେଖନ୍ତୁ, ଏଇ ଯୋଉ ବଡ଼ ବଡ଼ କ୍ରାକ୍ସ, ଗୋଟେ ପଟକୁ ଘର ଦବି ଯାଇଛି, ଘର ଢଳି ଯାଇଛି ଏବଂ ପୁରା ଘରର ବେସମେଣ୍ଟ ଫ୍ଲୋର, ଏଇ ଘର ଭିତରର ଦୃଶ୍ୟ ସବୁ ଯେହେତୁ ଖାଲି ପଡ଼ିଛି, ଘର କେହି ରହୁନାହାନ୍ତି, ପୁରା ଘରଟି ବର୍ତ୍ତମାନ ଖାଲି ପଡ଼ିଛି। ଏଇଠି ବଡ଼ ବଡ଼ କ୍ରାକ୍ସ ଆପଣଙ୍କୁ ଦେଖାଯିବ ଘର ଭିତରେ। ପୁରା ଘର, ବାଥରୁମ୍, ରୁମ୍ ସବୁର ଅବସ୍ଥା ପ୍ରାୟ ଏମିତି ରହିଛି। କେତେବେଳେ ଏଇ ଘରଟି ଖସି ପଡ଼ିବ ତାର ଠିକଣା ନାହିଁ, କାରଣ ପୁରା ଫ୍ଲୋରର ଏଇ କ୍ରାକ୍ସ ଆପଣ ଦେଖିକି ଅନୁମାନ କରିପାରୁଥିବେ ଯେ କିଭଳି ଅବସ୍ଥାରେ ଲୋକମାନେ ରହୁଥିଲେ ଏବଂ ଯେତେବେଳେ ଯୋଉ ଘରଟେ ଯେତେବେଳେ ଭାଙ୍ଗିଥିଲା ସେତେବେଳେ କେତେ ବଡ଼ ଶବ୍ଦ ହେଇଥିବ, ଯାହାକୁ ନେଇକି ଲୋକମାନେ ରାତି ରାତି ଉଜାଗର ରହିଛନ୍ତି ଏବଂ ଶେଷରେ ପ୍ରଶାସନର ଆଦେଶ କ୍ରମେ ପୁରା ଅଞ୍ଚଳକୁ ଛାଡ଼ିକି ଖାଲି କରିକି ସେମାନେ ପଳେଇଛନ୍ତି। ପଛପଟ ସିଡ଼ିର ବି ଦୃଶ୍ୟ ଦେଖେଇବାକୁ ଚାହିଁବି। ଯେତେବେଳେ ଆପଣ ଏଇଠୁ ଉପରକୁ ଉଠିବେ ତାହେଲେ ଏଇ ସମାନ ଦୃଶ୍ୟ ଏଇ ରୁମ୍ର ମଧ୍ୟ ଅଛି। ଉପରୁ ଦେଖେଇବା, ସମାନ ଦୃଶ୍ୟ ଏଇ ରୁମ୍ର ମଧ୍ୟ ଅଛି। ସେଇଟା ମଧ୍ୟ ପୁରା ଘରଟି ଫାଟି ଯାଇଛି। ଆଉ ପ୍ରାୟ ସବୁ ଆମେ ବି ରାସ୍ତାରେ ଦେଖୁଛୁ ଯେ ସମସ୍ତେ ନିଜ ନିଜର ଜିନିଷପତ୍ର ଧରିକି ଯାଉଛନ୍ତି। ସିଡ଼ି ଉପରକୁ ଯଦି ଆପଣ ଯିବେ, କାରଣ ଯୋଶୀମଠର ଯେଉଁ ଘର ଗୁଡ଼ିକ ରହିଛି ତାହା ପାହାଚ ପାହାଚ ଟାଇପ୍ରେ ରହିଛି, ଆପଣ ସିଡ଼ି ମାଧ୍ୟମରେ ହିଁ ଯିବେ। ଏଭଳି ଭାବେ ସିଡ଼ିରୁ ଚଢ଼ିକି ଯଦି ଆପଣ ଉପରୁ ଦେଖିବେ ଯେ ପୁରା ଘର ଯେଉଁ ରହିଛି ତାହା ଦବି ଯାଇଛି ଏବଂ ଲୋକମାନେ ଘର ଖାଲି କରିକି ପଳେଇଛନ୍ତି। କେହି ବି ମିଡ଼ିଆର ଲୋକମାନଙ୍କୁ ଛାଡ଼ିକି ଆଉ କେହି ବି ଏଇ ଅଞ୍ଚଳକୁ ଆସୁନାହାନ୍ତି ଏବଂ ଅନେକ ଗୁଡ଼ିଏ।
ହୁଁ ହୁଁ ବିଲକୁଲ, କାରଣ ରିସ୍କ ରହିଛି ଶବନମ, ଏବଂ ଆପଣ ମଧ୍ୟ ରିସ୍କ ନେଇ ଯାଇଛନ୍ତି। ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହିଁବୁ ଆପଣ ସୁରକ୍ଷିତ ରୁହନ୍ତୁ ସେଠି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ସ୍ଥିତି କେତେ ଗମ୍ଭୀର ହେବାରେ ଲାଗିଲାଣି। ଯଥାଶୀଘ୍ର ଖାଲି କରାଯାଉଛି ଯେଉଁ ସ୍ଥାନ ଗୁଡ଼ିକ ବିପଦପୂର୍ଣ୍ଣ ରହିଛି। ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଘର ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଫାଟ, ବଡ଼ ବଡ଼ ଫାଟ ଇଏ ସୃଷ୍ଟି ହୋଇଛି।
ଫ୍ଲୋର କଥା କୁହନ୍ତୁ, କାନ୍ଥ କଥା କୁହନ୍ତୁ, ଛାତ କଥା କୁହନ୍ତୁ। ତେଣୁ ଯେଉଁମାନେ ସେଠି ବର୍ତ୍ତମାନ ରହୁଛନ୍ତି ସ୍ଥାନାନ୍ତର କରାଗଲାଣି, ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିଛି ଲୋକ ତ ବହୁତ ପୂର୍ବରୁ ମଧ୍ୟ ସେଠି ଛାଡ଼ିକି ଘର ଦ୍ୱାର ଛାଡ଼ି ସେମାନେ ଚାଲିଗଲେଣି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଶବନମ। ଶବନମ ଆମର ଘଟଣାସ୍ଥଳରେ ହିଁ ରହିଛନ୍ତି, ଯୋଶୀମଠ ନିକଟରେ ରହିଛନ୍ତି ଏବଂ ସେ ପୁରା ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି ଯେ ବର୍ତ୍ତମାନ ସେଠି ସ୍ଥିତି କିଭଳି ରହିଛି।